ହାଇ ପିଲାମାନେ, ମୁଁ ଦେବ ଆପଣମାନଙ୍କୁ ସ୍ୱାଗତ କରୁଛି CHSE arts ଆଡ୍ଡା ଚ୍ୟାନେଲରେ। ପିଲାମାନେ, ଆଜି ଆମେ +2 ସେକେଣ୍ଡ ଇୟର୍ ଏଜୁକେସନ୍ ଇଲେକ୍ଟିଭର, +2 ସେକେଣ୍ଡ ଇୟର୍ ଏଜୁକେସନ୍ ଇଲେକ୍ଟିଭର, ଶିକ୍ଷା ଇଲେକ୍ଟିଭର ପିଲାମାନେ ୟୁନିଟ୍ ଥାର୍ଡ଼ ଯେଉଁ ଅଛି, ୟୁନିଟ୍ ଥାର୍ଡ଼, ସେ ୟୁନିଟ୍ ଥାର୍ଡ଼ର ମାନେ ଏଠି ଟୋଟାଲ୍ ଚାରିଟି ପାଠ ଅଛି। ଚାରିଟି ପାଠ ଅଛି। ଏ ଚାରିଟି ପାଠ ଭିତରୁ ଆଜି ଗୋଟେ ପାଠ କରିବା। ପାଠଟା କ'ଣ? ପ୍ରାଥମିକ ଶିକ୍ଷାର ସାର୍ବଜନୀକରଣ। ଏଥିରୁ ପ୍ରାୟତଃ ମାନେ MCQ ଆସେ ପିଲାମାନେ, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ MCQ ଏଥିରୁ ଆସେ। ଆଉ ଏ ପାଠ, ଏ ୟୁନିଟ୍ଟା କ'ଣ? ଏଇ ୟୁନିଟ୍ଟା ହେଲା ପିଲାମାନେ ସାର୍ବଜନୀନ ପ୍ରାଥମିକ ଶିକ୍ଷା ଓ ଶିକ୍ଷା ଅଧିକାର। ତ ଏଇ ଶିକ୍ଷା ଅଧିକାରର ଆଜି ଆମେ ଗୋଟେ ଫାଷ୍ଟ ପାଠଟା କେବଳ ଏଥିରେ ଯାହା ମାନେ MCQ ଆସୁଛି, ପ୍ରାଥମିକ ଶିକ୍ଷାର ସାର୍ବଜନୀକରଣ ଓ ଶିକ୍ଷା ଅଧିକାର, Universalization of Primary Education and RTE। ଏଇଥିରୁ କେବଳ ଆମେ ଯେତିକି କ୍ୱେଶ୍ଚନ୍ ବାହାରିବ, ପାଖାପାଖି 50ଟା କ୍ୱେଶ୍ଚନ୍ ବାହାରିବ, ଏଇ ଭିଡ଼ିଓରେ ଆମେ କଭର୍ କରିବା ଆଜି। ନେକ୍ସଟ ଭିଡ଼ିଓରେ ଆଉ ତିନିଟି ପାଠ ଅଛି, ସେ ତିନିଟି ପାଠକୁ ଆଉ ଗୋଟେ ଭିଡ଼ିଓ 2 ଆସିବ। ସେ ଭିଡ଼ିଓ 2ରେ ତୁମେ ବାକି ତିନୋଟି ପାଠ ସେଇଠି ପାଇଯିବ ପିଲାମାନେ। ଆଉ ମୁଁ ମାନେ ଏଇଟା ଯାହା ବି କରିବି, ତୁମର ଏକ୍ଜାମ୍ ଓରିଏଣ୍ଟେଡ଼ କରିବି। କେଉଁ କେଉଁ କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସିବ, ସେଇଭଳିଆ କ୍ୱେଶ୍ଚନ୍ ସବୁ ଏଠି ମାନେ କରିବା। ଏଇଟା ହେଲା RTE ବି କହିପାରିବ ତୁମ, ରାଇଟ୍ ଟୁ ଏଜୁକେସନ୍, ଏଇ ୟୁନିଟ୍ର ଏଇ ପାଠକୁ ମଧ୍ୟ କହିପାରିବ। ଦେଖ, ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି? ସାର୍ବଜନୀନ ପ୍ରାଥମିକ ଶିକ୍ଷା କ'ଣ? ଏଇ ଯେଉଁ ସାର୍ବଜନୀନ ପ୍ରାଥମିକ ଶିକ୍ଷା ଅଛି, ଏ ସାର୍ବଜନୀନ ମାନେ ଅର୍ଥକୁ ବୁଝିବାକୁ ପଡ଼ିବ। ସାର୍ବଜନୀନ ମାନେ ସମସ୍ତଙ୍କ ପାଇଁ ସମାନ, ସମସ୍ତଙ୍କ ପାଇଁ ପିଲାମାନେ, ସମସ୍ତଙ୍କ ପାଇଁ ସମାନ। ସମାନ କ'ଣ? ପ୍ରାଥମିକ ଶିକ୍ଷା। ସମସ୍ତଙ୍କ ପାଇଁ ସମାନ ପ୍ରାଥମିକ ଶିକ୍ଷା ମାନେ ପ୍ରୋଭାଇଡ଼ କରିବାଟା ହେଲା ସାର୍ବଜନୀନ ପ୍ରାଥମିକ ଶିକ୍ଷା। ତ ସାର୍ବଜନୀନ ପ୍ରାଥମିକ ଶିକ୍ଷା କ'ଣ ପଚାରିଛି? What is universalization of primary education? ସାର୍ବଜନୀନ ବ୍ୟବସ୍ଥା ନା ସାର୍ବଜନୀନ ପଞ୍ଜୀକରଣ ନା ସାର୍ବଜନୀନ ଧାରଣା ନା ଏଗୁଡ଼ିକ ସବୁଟା ଠିକ୍? ଏ ଦେଖ, ସେ କହିଛି ସାର୍ବଜନୀନ ପ୍ରାଥମିକ ଶିକ୍ଷା କ'ଣ? ତ ସାର୍ବଜନୀନ ପ୍ରାଥମିକ ଶିକ୍ଷାରେ ସମସ୍ତଙ୍କ ପାଇଁ ସମାନ କ'ଣ ବ୍ୟବସ୍ଥା ବି କରାଯିବ, ପଞ୍ଜୀକରଣ ବି, ପଞ୍ଜୀକରଣ ନାଁ ଲେଖେଇବାଟା, ଆଉ ତା ସେମାନଙ୍କୁ ସମସ୍ତ ବ୍ୟବସ୍ଥା ମାନେ ଯୋଗାଇବାଟା ହେଲା ସାର୍ବଜନୀନ ବ୍ୟବସ୍ଥା। ଆଉ ପଞ୍ଜୀକରଣ ତାଙ୍କୁ ସମସ୍ତଙ୍କୁ ମାନେ ପ୍ରାଇମେରୀରେ ନାମ ଲେଖାଇବାଟା ପଞ୍ଜୀକରଣ। ଆଉ ଧାରଣା ମାନେ ସେମାନଙ୍କୁ ପାଠ ପଢ଼ାଇବା ପୁରା 5 ବର୍ଷ କି ମାନେ ଯେତିକି ବର୍ଷ ଅଛି, 6ରୁ 14 ବର୍ଷ ପିଲାମାନଙ୍କ ପାଇଁ ମାନେ ରଖିବାଟା ସେମାନଙ୍କୁ ହେଲା ଧାରଣା, ମାନେ ରଖି ମାନେ ସ୍କୁଲରେ ରଖିବାଟା। ତ ଏଗୁଡ଼ିକ ସେଥିପାଇଁ ଏଇ ଅପସନ୍ରେ ହିଁ, IV ଅପସନ୍ଟି ରାଇଟ୍ ଅଛି, ଠିକ୍ ଅଛି, ବୁଝିଗଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସିବ ଦେଖ। ନେକ୍ସଟ କ୍ୱେଶ୍ଚନ୍ ଆସିବ ପିଲାମାନେ ତୁମର, ସାର୍ବଜନୀନ ପ୍ରାଥମିକ ଶିକ୍ଷା କେଉଁଟା ନୁହେଁ ପଚାରିଛି। ମାନେ ପ୍ରାଥମିକ ଶିକ୍ଷା ବୁଝିଯାଇଛ, ସାର୍ବଜନୀନ ପ୍ରାଥମିକ ଶିକ୍ଷା କ'ଣ? ତ ନୁହେଁ ପଚାରିଛି। ନୁହେଁ କ'ଣ? ବ୍ୟବସ୍ଥା ଆସେ, ପଞ୍ଜୀକରଣ ମଧ୍ୟ ଆସେ, ଧାରଣା ବି ଆସେ। ତ ଏଗୁଡ଼ିକ ମଧ୍ୟରୁ କୌଣସି ନୁହେଁ, ଏଇ ଅପସନ୍ଟା ହିଁ ତୁମର ଠିକ୍ ହେବ, ବୁଝିହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସିବ? ସାର୍ବଜନୀନ ପ୍ରାଥମିକ ଶିକ୍ଷାର ଲକ୍ଷ୍ୟ କେଉଁଟି ନୁହେଁ ପଚାରିଛି। ପ୍ରଥମେ ବୁଝିଯାଇଛ ସାର୍ବଜନୀନ କ'ଣ ଆଉ ପ୍ରାଥମିକ ଶିକ୍ଷା କ'ଣ, ଏଇଟା ବୁଝିଯାଇଛ। ତ ଏହାର କେଉଁଟା ଲକ୍ଷ୍ୟ ନୁହେଁ ପଚାରିଛି। ସାର୍ବଜନୀନ ବ୍ୟବସ୍ଥା ମାଧ୍ୟମରେ ବିଦ୍ୟାଳୟ ସ୍ଥାପନ କରିବା, ସାର୍ବଜନୀନ ବ୍ୟବସ୍ଥା ମାଧ୍ୟମରେ ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ପ୍ରବେଶିକା ଅଧିକାର ପ୍ରଦାନ କରିବା ନା ଆଉ କ'ଣ ଅଛି ଦେଖ, ଆଉ ଅପସନ୍ କ'ଣ ଅଛି? ଆଉ ନେକ୍ସଟ ଅପସନ୍ ହେଲା ତୁମର ପିଲାମାନେ ଦେଖ, ସାର୍ବଜନୀନ ବ୍ୟବସ୍ଥା ମାଧ୍ୟମରେ ଶିକ୍ଷାର୍ଥୀମାନଙ୍କୁ ସମାପ୍ତିର ସୁଯୋଗ ଦେବା ନା ସାର୍ବଜନୀନ ବ୍ୟବସ୍ଥା ମାଧ୍ୟମରେ ଗ୍ରାମର ପାଠ ତ୍ୟାଗ କରିଥିବା ବୟସ୍କ ବ୍ୟକ୍ତିଙ୍କୁ ପୁନଃ ପ୍ରାଥମିକ ଶିକ୍ଷା ଦେବା। ତ ରାଇଟ୍ ଆନ୍ସର୍ଟି ହେଲା ପିଲାମାନେ ଏଇଟା ତୁମର IV, ଏଇଟା ହିଁ ରାଇଟ୍ ଆନ୍ସର୍। ଦେଖ, ପ୍ରାଥମିକ ବ୍ୟବସ୍ଥା ମାଧ୍ୟମରେ ଗ୍ରାମର ପାଠ ତ୍ୟାଗ କରିଥିବା ବୟସ୍କ ବ୍ୟକ୍ତିମାନଙ୍କୁ ପୁନଃ ପ୍ରାଥମିକ ଶିକ୍ଷା ଦେବାଟା ହେଲା ତୁମର ଏଠି କହିଛି। ଆମ ରାଜ୍ୟରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସିବ? ଆମ ରାଜ୍ୟରେ ସାର୍ବଜନୀନ ପ୍ରାଥମିକ ଶିକ୍ଷାର ବୟସ ସୀମା କେତେ ପଚାରିଛି। ସେଇ ସାର୍ବଜନୀନ ସେ ଗୋଟେ ହିଁ ଜିନିଷକୁ ସେ ମାନେ ବୁଲେଇ ବାଙ୍କେଇ ପକାଉଛି। ତ ସାର୍ବଜନୀନ ପ୍ରାଥମିକ ଶିକ୍ଷାର ବୟସ ପଚାରିଛି ଏଠି। ବୟସ କ'ଣ? 6ରୁ 15 ବର୍ଷ ନା 6ରୁ 16 ବର୍ଷ, ସରି, 5ରୁ 6ରୁ 15 ବର୍ଷ ନା 5ରୁ 16 ବର୍ଷ ନା 6ରୁ 14 ବର୍ଷ ନା 8ରୁ? ରାଇଟ୍ ଆନ୍ସର୍ଟି କ'ଣ ତୁମେ ଜାଣିଛ ଅଲରେଡ଼ି, 6ରୁ 14 ବର୍ଷର ସମସ୍ତ ବାଳିକା ବାଳିକାମାନଙ୍କୁ ପ୍ରାଥମିକ ଶିକ୍ଷାରେ, ମାନେ 6ରୁ 14 ବର୍ଷର ସମସ୍ତ ବାଳକ ବାଳିକାମାନଙ୍କୁ ପ୍ରାଥମିକ ଶିକ୍ଷା ପ୍ରୋଭାଇଡ଼ କରିବାଟା ହେଲା ତୁମର ସାର୍ବଜନୀନ ପ୍ରାଥମିକ ଶିକ୍ଷା। ନେକ୍ସଟ କ୍ୱେଶ୍ଚନ୍ କ'ଣ? ସମ୍ବିଧାନର କେଉଁ ଧାରାରେ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା ସମ୍ବନ୍ଧରେ ଉଲ୍ଲେଖ କରାଯାଇଛି? କେତେତମ ଧାରାରେ? ଏଇଟା ପିଲାମାନେ ତୁମର ପରୀକ୍ଷାରେ ନିହାତି ଆସିବ ହିଁ ଆସିବ, ଏଇଥର ହିଁ ଆସିବ ଏଇ କ୍ୱେଶ୍ଚନ୍, ମନେ ରଖ। 45ତମ ଧାରାରେ ଏଇଟା ପ୍ରତିବର୍ଷ ଆସେ ଏଇ କ୍ୱେଶ୍ଚନ୍ ପିଲାମାନେ। 45ତମ ଧାରାରେ ଥାର୍ଡ଼ ଆନ୍ସର୍ ଯେଉଁ ଅଛି ସେଇଟା ରାଇଟ୍ ହେବ। ସେଇଟା ହିଁ ତୁମର ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା ସମ୍ବନ୍ଧରେ ଉଲ୍ଲେଖ ସମ୍ବିଧାନରେ ଏଇଟା ଏତେ ଧାରାରେ ଅଛି ପିଲାମାନେ, ବୁଝିଗଲା? 45 ଧାରାରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ। ନେକ୍ସଟ କ୍ୱେଶ୍ଚନ୍ ଅଛି ତୁମର ପିଲାମାନେ ଦେଖ, ସାର୍ବଜନୀନ ପ୍ରାଥମିକ ଶିକ୍ଷା ସମ୍ବନ୍ଧରେ ସମ୍ବିଧାନ ସଂଶୋଧନ ମାନେ କ'ଣ ପଚାରିଛି ଦେଖ। ସମ୍ବିଧାନର କେଉଁ ସଂଶୋଧନ, ସେ ସଂଶୋଧନ ପଚାରିଛି, ସଂଶ୍ଳିଷ୍ଟ ଅଛି। ଆମେ ୟା ଆଗରୁ ପଢ଼ିଲେ କ'ଣ, ସମ୍ବିଧାନର କେତେ ତମ ଧାରାରେ।
ଅଛି ସେଟା 45ତମ ଧାରାରେ। ଏଇଟା ଯେଉଁ ସଂଶୋଧନ କରିକିରି 45ତମ, ଏଇଟା 45ତମ ନୁହଁ, 45ର କରେ ଅଛି ପିଲାମାନେ, 45ର କରେ ଅଛି ଏଇଟା। ତ ଏଇ ଯେଉଁ 45ର କରେ ରଖାଯାଇଛି, ତ ମାନେ କେତେତମ ସମ୍ବିଧାନ ସଂଶୋଧନରେ ତାକୁ ମାନେ ସଂଶୋଧନ କରାଯାଇଥିଲା ପିଲାମାନେ, ଏଇଟା ମନେ ରଖ କେତେ। ଏଇଟା ବି ପରୀକ୍ଷାରେ ଆସେ। 83ତମ, 88ତମ, 93ତମ, 96ତମ। ରାଇଟ୍ ଆନ୍ସର୍ଟି ହେଲା 93ତମ। ବୁଝିଗଲା? ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ସମ୍ବିଧାନ ପ୍ରଚଳନର କେତେ ବର୍ଷ ମଧ୍ୟରେ, କେତେ ବର୍ଷ ପଚାରିଛି, କେତେ ବର୍ଷ ମଧ୍ୟରେ ସାର୍ବଜନୀନ ପ୍ରାଥମିକ ଶିକ୍ଷାର ଲକ୍ଷ୍ୟ ସମାପ୍ତି ହେବା ସମ୍ବନ୍ଧରେ, ମାନେ ସେ ପ୍ରାଥମିକ ଶିକ୍ଷାର ଯେଉଁ ଲକ୍ଷ୍ୟ ରଖାଯାଇଛି ସେଟା କେତେ ବର୍ଷରେ ସମାପ୍ତି ହେବା ପାଇଁ ସୂଚନା ଦିଆଯାଇଥିଲା? ହେଲେ ଏପର୍ଯ୍ୟନ୍ତ ମଧ୍ୟ ଏଇଟା 2022 ହେଇଗଲାଣି, ମଧ୍ୟ ସେସବୁ ମାନେ ଆମେ କରିପାରିନାହିଁ ଏପର୍ଯ୍ୟନ୍ତ। ତ କେତେ ବର୍ଷ ମଧ୍ୟରେ? ପ୍ରଥମ 10 ବର୍ଷ ମଧ୍ୟରେ, ମନେ ରଖ, ଏଇଟା ମାନେ ସମାପ୍ତ, ମାନେ ଏଇଟା 100% ଲିଟରେସି ବା ଆମେ ଯେଉଁ ଲକ୍ଷ୍ୟ ରଖିଥିଲେ ପ୍ରାଥମିକ ଶିକ୍ଷା ସମାପ୍ତି କରିବାର, ସେଟା ରଖାଯାଇଥିଲା। ପ୍ରଥମ ଥର ପାଇଁ ସାର୍ବଜନୀନ ପ୍ରାଥମିକ ଶିକ୍ଷା ପ୍ରଚଳନ ପାଇଁ କେଉଁ ବ୍ୟକ୍ତି ପ୍ରଚେଷ୍ଟା କରିଥିଲେ? ପ୍ରଥମେ କିଏ ଚେଷ୍ଟା କରିଥିଲେ ପିଲାମାନେ କହିପାରିବ? ମହାତ୍ମା ଗାନ୍ଧୀ, ଡିଏସ୍ କୋଠରୀ, ଗୋପାଳ କୃଷ୍ଣ ଗୋଖଲେ ନା ମୌଲାନା ଆବୁଲ କାଲାମ ଆଜାଦ? ରାଇଟ୍ ଆନ୍ସର୍ଟି ହେଲା ପିଲାମାନେ, ଏଇଟା ହେଲା ତୁମର ଗୋପାଳ କୃଷ୍ଣ ଗୋଖଲେ, ମନେ ରଖ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ? ଜାତୀୟ ଶିକ୍ଷା ନୀତି କେବେ ପ୍ରଚଳିତ ହୋଇଥିଲା? ଏଇଟା 1986, ମନେ ରଖ। ମାନେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ତମେ ଯଦି ନେକ୍ସଟ ସିଟି କର, ବିଏଡ଼୍ କର କି ନେଟ୍ ପ୍ରିପାରେସନ୍ କର, ମାନେ ଟିଚିଂ ଲାଇନ୍ର ଯେତିକି ଅଛି, ମାନେ ସେଇ ଯାହା ବି ମାନେ ପ୍ରିପେୟାର କରିବ ତମେ ଟିଚର୍ ହେବା ପାଇଁ କି ବିଏଡ଼୍ରେ ମାନେ ହାଇସ୍କୁଲରେ ଟିଚର୍ ହେବା ପାଇଁ କି ଏମି ପ୍ରାଇମେରୀରେ ଟିଚର୍ ହେବା ପାଇଁ କିମ୍ବା କଲେଜରେ ଟିଚର୍ ହେବା ପାଇଁ ନେଟ୍କୁ ବ୍ୟବହାର କରାଯାଏ। ତ ଏଇ କୌଣସି ବି ଜିନିଷ ପାଇଁ ପଢ଼ିବ ତ ୟା ନିଶ୍ଚୟ ପଢ଼ିବ ତୁମେ +3 କି +3ରେ ବି ପିଲାମାନେ +3 ପଢ଼ିବ ତ ଏ 1986 ଯେଉଁ NP, National Policy on Education ବା ଜାତୀୟ ଶିକ୍ଷାନୀତି ୟାକୁ କୁହାଯାଏ ଇଂଲିଶରେ। ଦେଖ, ଜାତୀୟ ଶିକ୍ଷାନୀତି ୟାକୁ ଇଂଲିଶରେ କୁହାଯାଏ NPE। ବୁଝିଗଲା? ଏଇଟା କେବେ ପ୍ରଚଳିତ ହୋଇଥିଲା? 1986 ମସିହାରେ ପ୍ରଥମ ଥର କରି ଏଇଟା ମାନେ ପ୍ରଚଳିତ ହୋଇଥିଲା, ମନେ ରଖ, 1986 ମସିହାରେ। ବୁଝିଗଲା? ଜିଲ୍ଲା ପ୍ରାଥମିକ ଶିକ୍ଷା ପ୍ରକଳ୍ପ DPEP ର ବିଭିନ୍ନ କାର୍ଯ୍ୟକ୍ରମ ପାଇଁ କେଉଁ ସଂସ୍ଥା ଆର୍ଥିକ ସହାୟତା, ମାନେ ପ୍ରଥମେ କେଉଁ ସଂସ୍ଥା ମାନେ ଆର୍ଥିକ ସହାୟତା ଯୋଗାଇଥିଲା? DPEP ଜାଣିଛ? DPEP କ'ଣ? ଜିଲ୍ଲା ପ୍ରାଥମିକ ଶିକ୍ଷା ପ୍ରକଳ୍ପ। ଦେଖ, ଏଠି ଅଛି ତାର ପ୍ରଥମ, ଇଂଲିଶରେ କ'ଣ କୁହାଯାଏ? ଡିଷ୍ଟ୍ରିକ୍ଟ, ଏଇଟା ଇଂଲିଶରେ ବି ପଡ଼ିଯାଏ, ମନେ ରଖ, District Primary Education Programme। ବୁଝିଗଲା ପିଲାମାନେ? ଡିଷ୍ଟ୍ରିକ୍ଟ ପ୍ରାଇମେରୀ ଏଜୁକେସନ୍ ପ୍ରୋଗ୍ରାମ ୟାକୁ ଇଂଲିଶରେ କୁହାଯାଏ। ଏଇଟା ବି ମନେ ରଖ, ଏଇଟା ବେଳେବେଳେ ପଚାରିଦିଏ, DPEPର ପୁରା ନାମ ଇଂଲିଶରେ କୁହ ବୋଲି ପଚାରିଦିଏ, ତ ସେଥିପାଇଁ ମନେ ରଖିବାକୁ ପଡ଼ିବ ତୁମର କ'ଣ। ସେ DPEP ଖୋଲିବା ପାଇଁ କେଉଁ ସଂସ୍ଥା ମାନେ ପଇସା ଯୋଗାଇଥିଲା, ଅର୍ଥ ଯୋଗାଇଥିଲା, ଆର୍ଥିକ ସହାୟତା ଯୋଗାଇଥିଲା ଆମ ଓଡ଼ିଶା ସରକାରଙ୍କୁ, କହିପାରିବ? ଏଇଟା ବିଶ୍ୱ ବ୍ୟାଙ୍କ ଦେଇଥିଲା, ମନେ ରଖ, ୱାର୍ଲଡ ବ୍ୟାଙ୍କ, ଇଂଲିଶରେ କୁହାଯାଏ ୱାର୍ଲଡ ବ୍ୟାଙ୍କ। ୱାର୍ଲଡ ବ୍ୟାଙ୍କ ଯୋଗାଇଥିଲା, ମନେ ରଖ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ଅପଚୟ ଓ ଆବଦ୍ଧତା ଶବ୍ଦକୁ କେଉଁ କମିଟି ପ୍ରଥମେ, କମିଟି ପଚାରିଛି, କେଉଁ ପ୍ରଥମେ ବ୍ୟବହାର କରିଥିଲେ ବା ସୁପାରିଶ କରିଥିଲେ ବି ଏଇଟା ପରୀକ୍ଷାରେ ଆସେ, ସୁପାରିଶ କରିଥିଲେ ବି ଆସିପାରେ ପିଲାମାନେ। ତ ସେଇ ୱାର୍ଡ଼ଟା ମନେ ରଖ, ସୁପାରିଶ ପ୍ରଥମେ କିଏ କରିଥିଲେ ଅପଚୟ ଆବଦ୍ଧତାକୁ? ମାନେ ବିଦ୍ୟାଳୟ ଶିକ୍ଷା କମିଟି, ଲକ୍ଷ୍ମଣ ସ୍ୱାମୀ ମୁଦଲିୟାର କମିଟି, ଜାତୀୟ ଶିକ୍ଷାନୀତି କମିଟି ନା ହାଟକ କମିଟି? ଏଇଟା ମନେ ରଖ, ହାଟକ କମିଟି ପ୍ରଥମେ, ମାନେ ଏଇ କମିଟି ହାଟକ ଜଣେ ଥିଲେ, ସେ ତାଙ୍କ ଟାଇଟେଲ ହେଲା ହାଟକ। ସେ ପ୍ରଥମେ ଗୋଟେ କମିଟି ମାନେ ସ୍ଥାପନ କରିକି ଅପଚୟ କ'ଣ, ଆବଦ୍ଧତା କ'ଣ, ସେ ପ୍ରଥମେ ତାଙ୍କୁ ବ୍ୟବହାର କରିଥିଲେ ସେ ଶବ୍ଦକୁ ବା ସୁପାରିଶ କରିଥିଲେ ସରକାରଙ୍କୁ ଅପଚୟ ଆବଦ୍ଧତାକୁ ଦୂର କରିବା ପାଇଁ। ବୁଝିଗଲା? ହାଟକ କମିଟି। ଏ ଅପଚୟ ଆବଦ୍ଧତା କ'ଣ ଜାଣିଛ? ଅପଚୟର ଅର୍ଥ ହେଲା ପିଲାମାନେ ଯେ ଶିକ୍ଷା ସମାପ୍ତି ପୂର୍ବରୁ କୌଣସି ପିଲା ଯଦି ମାନେ ନିର୍ଦ୍ଦିଷ୍ଟ ଶିକ୍ଷା ସ୍ତର ଅଛି, ଯେଉଁ ଶିକ୍ଷା ଅଛି, ଶିକ୍ଷା ସ୍ତର କେତେ, କ୍ଲାସ୍ 1ରୁ କ୍ଲାସ୍ ପ୍ରାଇମେରୀ ଯେଉଁ ଅଛି, କ୍ଲାସ୍ 1ରୁ କ୍ଲାସ୍ 8 ପର୍ଯ୍ୟନ୍ତ, ସେ କ୍ଲାସ୍ ସେ ସ୍ତର ସାରିବା ପୂର୍ବରୁ ଯଦି କୌଣସି ଶିକ୍ଷାର୍ଥୀ ବିଦ୍ୟାଳୟ ପରିତ୍ୟାଗ କରୁଛି ବା ଶିକ୍ଷା ଅଧାରୁ ଛାଡ଼ି ଦେଉଛି, ତାକୁ କୁହାଯିବ ପିଲାମାନେ ତୁମର ଅପଚୟ, ତାକୁ କୁହାଯିବ ଅପଚୟ। ଆବଦ୍ଧତା କ'ଣ? ଯଦି ଗୋଟିଏ କ୍ଲାସ୍ରୁ ମାନେ ଗୋଟିଏ ତୁମର ଶ୍ରେଣୀରୁ ଆଉ ଗୋଟିଏ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବା ପାଇଁ ତାକୁ ଗୋଟିଏ ବର୍ଷ ଲାଗିବା କଥା, ବଟ୍ ତାକୁ ସେ କୌଣସି କାରଣବଶତଃ ଫେଲ୍ ହେଇଯାଉଛି, ବର୍ଷେ 2 ବର୍ଷ ରହିଯାଉଛି, ଆଉ ନେକ୍ସଟ ମାନେ କ୍ଲାସ୍କୁ ସେ ଉତ୍ତୀର୍ଣ୍ଣ ହେଇପାରୁନାହିଁ, ଆଉ ଅଧାରୁ ସେ ଛାଡ଼ି ଦେଉଛି, ସେଥିପାଇଁ ତ ତାହାକୁ କୁହାଯିବ ଆବଦ୍ଧତା। ତ ଅପଚୟ ଆବଦ୍ଧତା ନିହାତି ପରୀକ୍ଷାରେ ଆସିବ, ଏଥର ବି ଆସିବ, ଆଗରୁ ବି ଆସୁଥିଲା, ଏଥର ବି ଆସିବ, ମନେ ରଖ। ବିଶ୍ୱବିଦ୍ୟାଳୟ ଶିକ୍ଷା ଆୟୋଗର ଅଧ୍ୟକ୍ଷ, ବିଶ୍ୱବିଦ୍ୟାଳୟ ଶିକ୍ଷା ଆୟୋଗର ଅଧ୍ୟକ୍ଷ କିଏ ଥିଲେ? ଲକ୍ଷ୍ମଣ ସ୍ୱାମୀ ମୁଦଲିୟାର, ଡିଏସ୍ କୋଠରୀ, ଆଉ କ'ଣ ଅପସନ୍ ଅଛି ଦେଖ, ଆଉ ଅପସନ୍ ଅଛି ତୁମର ପିଲାମାନେ ଦେଖ, ଆଉ ଅପସନ୍ ଅଛି ତୁମର ଦେଖ, ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ସମ୍ପୂର୍ଣ୍ଣାନନ୍ଦ କମିଟି। ଏଇଟା ହେଲେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ସେ ଥିଲେ ତୁମର। ତାପରେ ପ୍ରାଥମିକ ଶିକ୍ଷା ଆୟୋଗର ଅଧ୍ୟକ୍ଷ, ପ୍ରାଥମିକ ଶିକ୍ଷା ଆୟୋଗର ଅଧ୍ୟକ୍ଷ କିଏ ଥିଲେ ପିଲାମାନେ? ଏଇଟା ମନେ ରଖ, ଲକ୍ଷ୍ମଣ ସ୍ୱାମୀ ମୁଦଲିୟାର। ଏଇଟା ମନେ ରଖ, ମୁଦଲିୟାର। ଖାଲି ଟାଇଟଲ୍ ମନେ ରଖିଲେ ବି ତୁମେ କହିପାରିବ ଯେ ପ୍ରାଥମିକ ଶିକ୍ଷା ଆୟୋଗର କମିଟିର ଅଧ୍ୟକ୍ଷ ଥିଲେ। ତାପରେ ଭାରତୀୟ ଶିକ୍ଷା ଆୟୋଗର ଅଧ୍ୟକ୍ଷ କିଏ ଥିଲେ? ଭାରତୀୟ ଶିକ୍ଷା ଆୟୋଗ ଯେଉଁଟା ଅଛି, ତାର ଅଧ୍ୟକ୍ଷ ଥିଲେ ପିଲାମାନେ, ଏଇଟା ଥିଲେ ଡିଏସ୍ କୋଠାରୀ। ମନେ ରଖ, ଏଇଟା ଇଂଲିଶରେ ମନେ ରଖ, ଡିଏସ୍ କୋଠାରୀ। ଖାଲି କୋଠାରୀ ମନେ ରଖିଲେ ମଧ୍ୟ ହେଇଯିବ। କୋଠାରୀ କମିଶନ ତାଙ୍କୁ କୁହାଯାଏ। ସେ ଗୋଟେ କମିଶନ ଯେଉଁ ଦେଇଥିଲେ, ସେ କମିଶନ, ସେ ଡିଏସ୍ କୋଠାରୀ, ତାଙ୍କୁ ବା କୋଠାରୀ କମିଶନ ମଧ୍ୟ ତୁମେ ଶୁଣିଥିବ କେଉଁଠି କେଉଁଠି। ପ୍ରାଥମିକ ମାଧ୍ୟମିକ ଶିକ୍ଷା ଆୟୋଗ କେବେ ଗଠିତ ହୋଇଥିଲା? ମାଧ୍ୟମିକ ଶିକ୍ଷା ଆୟୋଗ କେବେ ଗଠିତ ହୋଇଥିଲା? ଏଇଟା ମାନେ କେବେ ଦେଖ, 1951, 1952, 1953। ଏଇଟା 1952ରେ, ମନେ ରଖ ପିଲାମାନେ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ହେଲା ପିଲାମାନେ ତୁମର ଦେଖ, ଜାତୀୟ ଶିକ୍ଷା ଆୟୋଗ କେବେ ଗଠିତ ହୋଇଥିଲା? ଏଇଟା 1964ରେ ଗଠିତ ହୋଇଥିଲା, ମନେ ରଖ ଜାତୀୟ ଶିକ୍ଷା ଆୟୋଗ। ଜାତୀୟ ଶିକ୍ଷା ନୀତି 1986କୁ କେବେ ସଂଶୋଧନ କରାଯାଇଥିଲା, କରାଗଲା? ଏଇଟା ସଂଶୋଧନ କରାଯାଇଥିଲା ଉଣେଇଶହ, ସରି, 1951 ନୁହଁ, ଏଇଟା 1992, 92ରେ ହେଇଥିଲା। 1986ରେ ପ୍ରଚଳନ ହେଲା NEP, National Policy, NP Policy on Education। ଏଇଟା ତିଆରି ହେଲା 1986ରେ। ଆଉ ସେଇଟା କେବେ ମାନେ ସଂଶୋଧନ ହେଲା? ସଂଶୋଧନ ହେଲା ପିଲାମାନେ 1992ରେ, ମନେ ରଖ। ତାପରେ 2011 ଜନଗଣନା ଅନୁଯାୟୀ ଭାରତର ସାକ୍ଷରତା ହାର କେତେ? ସାକ୍ଷରତା ହାର ପିଲାମାନେ 7404, ମନେ ରଖ, 7404। ଏଇଟା ହିଁ ତୁମର ରାଇଟ୍ ଆନ୍ସର୍, 7404, 7404, ମନେ ରଖ, ଏଇଟା ଭୁଲି ହେଇଯାଏ। 2011 ଜନଗଣନା ଅନୁଯାୟୀ ଓଡ଼ିଶାର ସାକ୍ଷରତା ହାର କେତେ ଥିଲା? ଓଡ଼ିଶାର ସାକ୍ଷରତା, ଭାରତର ସେଇଟା ଆଭରେଜ ଥିଲା, ଓଡ଼ିଶାର କେତେ ସାକ୍ଷରତା ହାର ଆଭରେଜ ଥିଲା ଦେଖ, କହିପାରିବ ପିଲାମାନେ? 63.80, 63.04, 69.09, 73.45। ଏଇଟା 73.45, ମନେ ରଖ। ବୁଝିଗଲା? ଜାତୀୟଟା ଆଉ ଓଡ଼ିଶାର କ'ଣ ମନେ ରଖିବ। କୌଣସି ନିର୍ଦ୍ଦିଷ୍ଟ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବା ନିମନ୍ତେ ଏକ ବର୍ଷରୁ ଅଧିକ ସମୟ ନେଲେ କ'ଣ କୁହାଯିବ? ତାହାକୁ ଆବଦ୍ଧତା କୁହାଯାଏ। ଟିକେ ଆଗରୁ ମୁଁ କହୁଥିଲି ଆବଦ୍ଧତା କ'ଣ, ଅପଚୟ କ'ଣ, ସେଇଟା ତୁମେ ଏଠୁ ପାଇପାରିବ। ଶିକ୍ଷା ଶ୍ରେଣୀ ସମାପ୍ତି ହେବା ପୂର୍ବରୁ ପାଠ ଛାଡ଼ିବାକୁ କ'ଣ କୁହାଯାଏ? ସେଇଟା ଅପଚୟ, ମନେ ରଖ। ଅପଚୟ, ଆବଦ୍ଧତା କ'ଣ ନିହାତି ମନେ ରଖିବ, ଏଇଟା ନିହାତି ଆସିବ ପରୀକ୍ଷାରେ। ଏମ୍ଏଲ୍ର ପୁରା ନାମ କ'ଣ? ମିନିମମ୍, ଏମ୍ ଆଉ ଏଲ୍ ଏବେ ବୁଝାଉଛି କ'ଣ ଏମ୍ ଏଲ୍। ଏଠି ସମସ୍ତେ କନଫ୍ୟୁଜ୍ ହୁଅନ୍ତି। MLL ଦେଖ, ଏମ୍, ଏଇଟା ଇଂଲିଶର ନାଁ ଅଛି MLL। M for minimum learning, L for learning, L for learning level, ଆଉ next L for level, minimum learning level, ଏଇଟା ହେଲା MLL। ସର୍ବନିମ୍ନ, ମିନିମମ୍ ମାନେ କ'ଣ? ସର୍ବନିମ୍ନ, ଆଉ ଲର୍ଣ୍ଣିଂ ମାନେ ଶିକ୍ଷଣ, ଆଉ ଲେଭେଲ୍ ମାନେ ସ୍ତର, ସର୍ବନିମ୍ନ ଶିକ୍ଷଣ ସ୍ତର। ସର୍ବନିମ୍ନ ଦେଖ କେଉଁଠି ଅଛି, ସର୍ବନିମ୍ନ ଶିକ୍ଷଣ ସ୍ତର, ଏଇଟା ହିଁ ରାଇଟ୍ ଆନ୍ସର୍। ଦେଖ, ବୁଝିଗଲା? ବୁଝିଯିବ ଯଦି କ୍ୱେଶ୍ଚନ୍ ନିହାତି କରିକି ଆସିବ। TLCର ପୁରା ନାମ କ'ଣ? TLC ସମ୍ପୂର୍ଣ୍ଣ ସାକ୍ଷର TLC ତ ଟି ଫର୍ କ'ଣ? ସମ୍ପୂର୍ଣ୍ଣ, ମାନେ ଦେଖ, ଏଇଟା ହେବ ତୁମର ସମ୍ପୂର୍ଣ୍ଣ ସାକ୍ଷରତା ମିଶନ, ସମ୍ପୂର୍ଣ୍ଣ ସାକ୍ଷରତା, ରାଇଟ୍, ଏଇଟା ହିଁ ଠିକ୍ ହେବ ତୁମର TLCର ପୁରା ନାମ। ବୁଝିଗଲା? ତାପରେ ନିହାତି ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରାଥମିକ ଶିକ୍ଷା ପାଇଁ ଅଭିନବ ପଦକ୍ଷେପ ଗ୍ରହଣ କରାଯାଇଥିଲା? କେଉଁଟା ଅଭିନବ ପଦକ୍ଷେପ ଥିଲା ସେଇ ସମୟରେ? ଏଇଟା କ'ଣ? ଏଇଟା ଯେଉଁ ଥାର୍ଡ଼ ଅଛି, ବିଦ୍ୟାଳୟ ବାହାରେ ଥିବା ଶିକ୍ଷାର୍ଥୀମାନଙ୍କୁ ମୁଖ୍ୟ ସ୍ରୋତ ଶିକ୍ଷାଦାନକୁ ଫେରାଇ ଆଣିବାଟା, ସେଇଟା ହିଁ ତୁମର ଥିଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ଓଡ଼ିଶାରେ କେବେ DPEP ର ଯୋଜନା କାର୍ଯ୍ୟକାରୀ ହୋଇଥିଲା? DPEP ହୋଇଥିଲା 1996, ମନେ ରଖ। ଏଇଟା ନିହାତି ପରୀକ୍ଷାରେ ଆସେ, ଏଥର ବି ଚାନ୍ସେସ୍ ଅଛି। ଏଇଟା 2013ରେ ଆସିଥିଲା ମଧ୍ୟ। ଦେଖ ଯେ 2013 ଆନୁଆଲି ଆସିଥିଲା ଯେ କେବେ ହୋଇ, 1996ରେ ଏଇଟା ହୋଇଥିଲା। ବୁଝିଗଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖ। ନେକ୍ସଟ କ୍ୱେଶ୍ଚନ ହେଲା ପିଲାମାନେ ତୁମର, ନିଶ୍ଚିତ ଶିକ୍ଷା ଯୋଜନା ଲକ୍ଷ୍ୟ କ'ଣ? ଏ ଯେଉଁ ନିଶ୍ଚିତ ଶିକ୍ଷା ଯୋଜନା ଲକ୍ଷ୍ୟଟା, ତାର ଲକ୍ଷ୍ୟଟା କ'ଣ? ନିଶ୍ଚିତ ରୂପେ ଶିକ୍ଷାର୍ଥୀଙ୍କୁ ଶିକ୍ଷା ସମାପ୍ତି ସହଯୋଗ କରିବା, ନିଶ୍ଚିତ ରୂପେ ଶିକ୍ଷକମାନଙ୍କୁ ପ୍ରଶିକ୍ଷଣ ଦେବା, ନିଶ୍ଚିତ ରୂପେ ବିଦ୍ୟାଳୟ ନଥିବା ସ୍ଥାନରେ 100 ଦିନ ମଧ୍ୟରେ ବିଦ୍ୟାଳୟ ସ୍ଥାପନ କରିବା। ଆଉ ଏଗୁଡ଼ିକ ମଧ୍ୟରେ ରାଇଟ୍ ଆନ୍ସର୍ଟି ତୁମେ ଦେଖିଲେ ଜାଣିଯିବ, ଏଇଟା ହିଁ ଥାର୍ଡ଼ ଅପସନ୍ରେ ହେବ। ଯେଉଁଟା ତୁମେ ଜାଣିନଥିବ ସେଟା, ଆଉ ଯେଉଁଟା ବେଶୀ ମାନେ ତୁମକୁ ଡେସ୍କ୍ରାଇବ୍ କରାହେଇଛି ସେଇ ଅପସନ୍କୁ ଯିବ ଯଦି ତୁମେ ଜାଣିନାହ ତାର ଆନ୍ସର୍।
ସର୍ବଶିକ୍ଷା ଅଭିଯାନ ଓଡ଼ିଶାରେ କେବେ କାର୍ଯ୍ୟକାରୀ ହେଲା? ସର୍ବଶିକ୍ଷା ଅଭିଯାନ 2002-3ରେ ହେଲା, ମନେ ରଖ। 2002-3ରେ ସର୍ବଶିକ୍ଷା ଅଭିଯାନ କାର୍ଯ୍ୟକାରୀ ହୋଇଛି। ମଧ୍ୟାହ୍ନ ଭୋଜନ ଯେଉଁ ମିଡ୍ ଡେ ମିଲ୍ ଯେଉଁ ଅଛି, ସେ ମିଡ୍ ଡେ ମିଲ୍ କେବେ କାର୍ଯ୍ୟକାରୀ ହୋଇଥିଲା? ମିଡ୍ ଡେ ମିଲ୍ 1995ରେ ପ୍ରଥମେ ଆରମ୍ଭ ହୋଇଥିଲା, ମନେ ରଖ। ମିଡ୍ ଡେ ମିଲ୍, ମଧ୍ୟାହ୍ନ ଭୋଜନ। ପ୍ରାଥମିକ ବିଦ୍ୟାଳୟର ନାମ ଲେଖାଇବାର ସାଧାରଣ ବୟସ ସୀମା ଏଇଟା 5+, ସେଥିପାଇଁ 6 ବର୍ଷ ଆମେ ତାକୁ ବ୍ୟବହାର କରୁ, କାରଣ ଏଇଟା 5+ ଥାଏ। 5 ବର୍ଷରୁ ଅଧିକ ହେଲେ ଜଣେ ଲେଖାଇ ପାରିବ। ବିଶ୍ୱ ସାକ୍ଷରତା ଦିବସ କେଉଁ ମାସ କେତେ ତାରିଖରେ ପାଳନ କରାଯାଏ? ସେପ୍ଟେମ୍ବର 8, ମନେ ରଖ। କେଉଁଠି ଅଛି? ସେପ୍ଟେମ୍ବର, ହଁ, ଏଇଟା ହେଲା ତୁମର ରାଇଟ୍ ଆନ୍ସର୍। ସେପ୍ଟେମ୍ବର 8ରେ ହେବ ତୁମର ବିଶ୍ୱ ସାକ୍ଷରତା ଦିବସ। ଭାରତର ସମ୍ବିଧାନ କେଉଁ ମସିହାରେ ପ୍ରଣୟନ କରାଯାଇଥିଲା? ପ୍ରଣୟନ ହୋଇଥିଲା 1950ରେ, ଜାଣିଛ ତୁମେ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ଅଧୁନା ଭାରତୀୟ ଜାତୀୟ ସ୍ତରରେ ଶିକ୍ଷାର ଗଠନ ପ୍ରଣାଳୀ କ'ଣ? ମାନେ ଏବେ ଯେଉଁ ଅଛି 10+2+ ଏଇ ସିଷ୍ଟମଟା ଅଛି। ପ୍ରଥମେ ଆମେ 10 ପଢ଼ୁ, ମେଟ୍ରିକ୍ ପଢ଼ୁ, ତାପରେ +2 2 ବର୍ଷ ପଢ଼ୁ, ତାପରେ +3 3 ବର୍ଷ ପଢ଼ୁ, ତାପରେ ଯାଇକି ଆମେ ଯାହା କରୁ ହେଲେ। ବଟ୍ ଏବେ ଯେଉଁ ଚେଞ୍ଜ ହେଇଯାଇଛି ସେଇଟା 5, ଏବେ କ'ଣ ହେବାର ଲାଗୁ ଅଛି ନୂଆଟା 5+3+3+4, ବୁଝିଗଲା? ଏମିତି ତୁମର ହେବାର ନୂଆ ପ୍ୟାଟର୍ନ ଯେଉଁ ଅଛି, ନୂଆ ପ୍ୟାଟର୍ନ ଏଇ ହିସାବରେ ହେବ, 5+3+3+4, ବୁଝିଗଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ। ନେକ୍ସଟ କ୍ୱେଶ୍ଚନ୍ ହେଲା ପିଲାମାନେ ତୁମର SUPW ସାମାଜିକ ଉତ୍ପାଦନକ୍ଷମ କର୍ମ କେଉଁ କମିଟି ଦ୍ୱାରା ପ୍ରଚଳନ କରାଯିବାର ବ୍ୟବସ୍ଥା କରାଯାଇଥିଲା? ଏଇଟା ହେଲା ଈଶ୍ୱର ଭାଇ ପଟେଲ କମିଟି, ମନେ ରଖ, ଏଇଟା ହିଁ ରାଇଟ୍ ଆନ୍ସର୍ ତୁମର। ତାପରେ ନେକ୍ସଟ, ଡାଏଟ୍ DIET ଏକ କେଉଁ ପ୍ରତିଷ୍ଠାନ? ଡାଏଟ୍ଟା କେଉଁ ପ୍ରତିଷ୍ଠାନ ବୋଲି ସେ ପଚାରିଛି। ଡାଏଟ୍ଟା ହେଲା ପିଲାମାନେ ତୁମର ଶିକ୍ଷକମାନଙ୍କ ପୋଷକ ବଣ୍ଟନ କେନ୍ଦ୍ର, ଶିକ୍ଷକମାନଙ୍କ ପ୍ରଶିକ୍ଷଣ କେନ୍ଦ୍ର, ନା ଶିକ୍ଷାର୍ଥୀମାନଙ୍କ, ଏଇଟା ଶିକ୍ଷାର୍ଥୀମାନଙ୍କ ପାଠ୍ୟପୁସ୍ତକ ବଣ୍ଟନ କେନ୍ଦ୍ର, ନା ଏମାନଙ୍କ ମଧ୍ୟରୁ କୌଣସି କେଉଁଟି ନୁହେଁ। ତ ରାଇଟ୍ ଆନ୍ସର୍ଟି କ'ଣ? ଏଇଟା ଶିକ୍ଷକମାନଙ୍କ ଅଛି, ତ ଶିକ୍ଷକମାନଙ୍କ ହେବ ପାଇଁ ପ୍ରଶିକ୍ଷଣ, ମାନେ ଡାଏଟ୍ଟା ହେଲା ଶିକ୍ଷକମାନଙ୍କୁ ଟ୍ରେନିଂ ଦିଏ, ପ୍ରାଇମେରୀ ଟିଚରମାନଙ୍କୁ ଦେଇନାହିଁ, ବଟ୍ ମୁଁ ବୁଝେଇ ଦେଉଛି ତୁମକୁ। ପ୍ରାଇମେରୀ ଟିଚରମାନଙ୍କୁ ଇଏ ଟ୍ରେନିଂ ଦିଏ, ମାନେ ତୁମର ପ୍ରାଥମିକ ଶିକ୍ଷକମାନଙ୍କୁ ଇଏ ମାନେ ଟ୍ରେନିଂ ପ୍ରୋଭାଇଡ଼ କରେ ଡାଏଟ୍। ଅପରେସନ୍ ବ୍ଲାକବୋର୍ଡ଼, କଳାପଟା ଅଭିଯାନ ବା କଳାପଟା ଅଭିଯାନ, ମାନେ ୟାକୁ ଇଂଲିଶରେ ଅପରେସନ୍ ବ୍ଲାକବୋର୍ଡ଼ କୁହାଯାଏ, କେଉଁ ଶିକ୍ଷାନୀତି ଓ ଆୟୋଗ ଅନୁଯାୟୀ ଆରମ୍ଭ କରାଯାଇଥିଲା? ଏଇଟା ମନେ ରଖ, 1986 ମସିହାରେ ଯେତେବେଳେ ଶିକ୍ଷାନୀତି ଆସିଥିଲା, ସରି, 1986, ଏଇଟା ହିଁ ରାଇଟ୍ ଆନ୍ସର୍ ତୁମର। ଜାତୀୟ ଶିକ୍ଷାନୀତି ଯେଉଁ ଆସିଥିଲା NEP, ସେଇଟା ହିଁ ତମର ସେ ମାନେ କହିଥିଲା କଳାପଟା ଅଭିଯାନ ଆରମ୍ଭ କରିବା ପାଇଁ। କଳାପଟା ଅଭିଯାନର ଉଦ୍ଦେଶ୍ୟ, ୟାର ଉଦ୍ଦେଶ୍ୟ କ'ଣ ଥିଲା? ଉଦ୍ଦେଶ୍ୟ ଥିଲା କ'ଣ ପିଲାମାନେ କହିପାରିବେ? ଉଦ୍ଦେଶ୍ୟ ହେଲା, କଳାପଟା ଅଭିଯାନର ଉଦ୍ଦେଶ୍ୟ ହେଲା ପ୍ରାଥମିକ ଶିକ୍ଷା ସ୍ତରର ପରିମାଣାତ୍ମକ, ଏଇଟା ହିଁ ତମର ରାଇଟ୍ ଆନ୍ସର୍। ପ୍ରଥମ ମାନେ ବିକାଶ କରିବା, ଗୁଣାତ୍ମକ ଆଉ ପରିମାଣାତ୍ମକ ହିସାବରେ ବିକାଶ କରିବା। କେଉଁଟି ସର୍ବଶିକ୍ଷା ଅଭିଯାନର ଲକ୍ଷ୍ୟ ନୁହେଁ? ସର୍ବଶିକ୍ଷା ଅଭିଯାନ ପଚାରିଛି, ତାର ଲକ୍ଷ୍ୟ ନୁହେଁ ପଚାରିଛି। ସାକ୍ଷରତା ହାର ବୃଦ୍ଧି କରିବା, ଶୈଶବ ଯତ୍ନ ନେବା, ଶିକ୍ଷାରେ ଲିଙ୍ଗୀୟ ଆଞ୍ଚଳିକ ବୈଷମ୍ୟ ଦୂରୀ କରିବା, ଶିକ୍ଷାର୍ଥୀମାନଙ୍କୁ ମଧ୍ୟାହ୍ନ ଭୋଜନ ଦେବା। ରାଇଟ୍ ଆନ୍ସର୍ଟି କ'ଣ? ଶିକ୍ଷାର୍ଥୀମାନଙ୍କୁ ମଧ୍ୟାହ୍ନ ଭୋଜନ ପ୍ରଦାନ କରିବା, ଏଇଟା ହେଲା ତୁମର ସର୍ବଶିକ୍ଷା ଅଭିଯାନର ଲକ୍ଷ୍ୟ ନୁହେଁ ପଚାରିଛି, ସେଇଥିପାଇଁ ଏଇଟା ହେବ। ବାକି ସବୁ ତିନିଟା ତୁମର ସର୍ବଶିକ୍ଷା ଅଭିଯାନର ଲକ୍ଷ୍ୟ ଅଟେ। ଗୋଷ୍ଠୀ ଓ ସମାଜକୁ କେଉଁ ଶିକ୍ଷା ଯୋଜନାରେ ଅବିଚ୍ଛେଦ୍ୟ ଅଂଶର ଭୂମିକା ଗ୍ରହଣ କରାଯିବା ପାଇଁ ସ୍ଥିର କରାଯାଇଛି? କେଉଁଟା? କଳାପଟା ଅଭିଯାନ, ସମ୍ପୂର୍ଣ୍ଣ ଶିକ୍ଷା ପ୍ରଚାର, ନା ଆଉ କ'ଣ ଅଛି? ଆଉ କ'ଣ ଅପସନ୍ ଅଛି ଦେଖ। ଆଉ ଅପସନ୍ ଅଛି ପିଲାମାନେ ତୁମର ଅଭିନବ ବିକଳ୍ପ ଶିକ୍ଷା ଅଭିଯାନ ନା ସର୍ବଶିକ୍ଷା। ରାଇଟ୍ ଆନ୍ସର୍ଟି ହେଲା ସର୍ବଶିକ୍ଷା ଅଭିଯାନ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ। ସର୍ବଶିକ୍ଷା ଅଭିଯାନ ପିଲାମାନେ, ସର୍ବଶିକ୍ଷା ଅଭିଯାନ କେତେ ମସିହାରେ ଆରମ୍ଭ କରାଯାଇଥିଲା? ଏଇଟା 2000 ମସିହାରେ ଆରମ୍ଭ କରାଯାଇଥିଲା, ମନେ ରଖ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ସର୍ବଶିକ୍ଷା ଅଭିଯାନ କେଉଁ ପଞ୍ଚବାର୍ଷିକ ଯୋଜନାରେ ଆରମ୍ଭ କରାଯାଇଥିଲା? 8ମ ପଞ୍ଚବାର୍ଷିକ ଯୋଜନାରେ ଆରମ୍ଭ ହୋଇଥିଲା, ମନେ ରଖ ଏଇଟା। ସର୍ବଶିକ୍ଷା ଅଭିଯାନ ଓଡ଼ିଶାରେ କେବେ କାର୍ଯ୍ୟକାରୀ ହୋଇଥିଲା? ଏଇଟା 2000 2003 ମସିହାରେ କାର୍ଯ୍ୟକାରୀ ହୋଇଥିଲା, ମନେ ରଖ ଏଇଟା। 10+2+3 ଶିକ୍ଷା ପ୍ରଣାଳୀକୁ ପ୍ରଥମେ କେଉଁ କମିଶନ ସୁପାରିଶ କରିଥିଲେ? ସୁପାରିଶ କରିଥିଲେ ଏଇଟା କୋଠରୀ କମିଶନ, ମନେ ରଖ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାରେ ନିମ୍ନଲିଖିତ ବିଦ୍ୟାଳୟ ଗୁଡ଼ିକ ମଧ୍ୟରୁ କେଉଁ ଜିଲ୍ଲାରେ ଜିଲ୍ଲା ପ୍ରାଦେଶିକ ଶିକ୍ଷା ପ୍ରକଳ୍ପ ପ୍ରଥମ ପର୍ଯ୍ୟାୟରେ କାର୍ଯ୍ୟକାରୀ ହୋଇଥିଲା? ଏଇଟା ସମ୍ବଲପୁରରେ ପ୍ରଥମେ କାର୍ଯ୍ୟକାରୀ ହୋଇଥିଲା, ମନେ ରଖ। ତାପରେ ଡିପିଇପିର ଜିଲ୍ଲା ପ୍ରାଥମିକ ଶିକ୍ଷା ପ୍ରକଳ୍ପ ଓଡ଼ିଶାରେ କେବେ ଆରମ୍ଭ ହୋଇଥିଲା? ଏଇଟା 1996-97ରେ ହୋଇଥିଲା, ମନେ ରଖ। ଏଇଟା ହିଁ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ଭାରତର ପ୍ରାଥମିକ ଶିକ୍ଷାର ସାର୍ବଜନୀକରଣର ଲକ୍ଷ୍ୟ ସାଧିତ ହୋଇପାରି ନଥିବା ପାଇଁ ନିମ୍ନଲିଖିତ କେଉଁ କାରଣଟି ଦାୟୀ? ଭାଷା ସମସ୍ୟା, ଗଣତାନ୍ତ୍ରିକ ସରକାର, ନା ଆଉ କ'ଣ? ଆଉ କ'ଣ ଅଛି ଅପସନ୍? ଆଉ ଦୁଇଟା ଅପସନ୍ ହେଲା ବିଦ୍ୟାଳୟ ଗୋଷ୍ଠୀ ମଧ୍ୟରେ ସହଯୋଗର ଅଭାବ, ଆଉ ତୁମର ବିଦ୍ୟାଳୟ କାର୍ଯ୍ୟକ୍ରମର ଅନୁପଯୁକ୍ତ ତଦାରଖ ବ୍ୟବସ୍ଥା। ତ ତୁମର ହେଲା ଏଇଟା କ'ଣ ପଚାରିଛି? କ୍ୱେଶ୍ଚନଟା ପଚାରିଛି ଯେ କେଉଁଟା ମାନେ ନୁହେଁ ପଚାରିଛି। ତ ଏଇଟା ହିଁ ଗଣତାନ୍ତ୍ରିକ ସରକାର ଅଛି, ବାକି ସବୁ ତୁମର ଅସୁବିଧା ମାନେ ଅଛି। ବୁଝିହେଲା? ତ ତମେ ଏଇଟା ହିଁ ତୁମ ରାଇଟ୍ ଆନ୍ସର୍। ତାପରେ ଦେଖ, ପ୍ରାଥମିକ ଶିକ୍ଷାର ସୀମା କେତେ? ପ୍ରାଥମିକ ଶିକ୍ଷାର ଶ୍ରେଣୀ ସୀମା କେତେ ପଚାରିଛି। ସୀମା 1ରୁ ଅଷ୍ଟମ, ଏଇଟା ହିଁ ତୁମ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ, ନିମ୍ନୋକ୍ତ କେଉଁଟି ସର୍ବଶିକ୍ଷା ଅଭିଯାନର ମୁଖ୍ୟ ବୈଶିଷ୍ଟ୍ୟ ନୁହେଁ ପଚାରିଛି। ନୁହେଁ କ'ଣ? ଦେଖ, ଏଇଟା ସବୁ ହେବ, ବାକି ତୁମର ପରିମାଣାତ୍ମକ ଅପେକ୍ଷା ଗୁଣାତ୍ମକ ବିକାଶର ଗୁରୁତ୍ୱକୁ ସେ। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅପଚୟ ରୋକିବାର ଉପଯୁକ୍ତ ମାଧ୍ୟମ ନୁହେଁ ପଚାରିଛି। କ୍ରୀଡ଼ା ପ୍ରଣାଳୀ, ଶିକ୍ଷୟିତ୍ରୀ ନିଯୁକ୍ତି, ମାଗଣା ପୁସ୍ତକ ପ୍ରଦାନ, ପ୍ରାତଃ ସମ୍ମିଳନୀ। ପ୍ରାତଃ ସମ୍ମିଳନୀ ହେଲା ତୁମର ରାଇଟ୍ ଆନ୍ସର୍। ତାପରେ ନିମ୍ନଲିଖିତ କେଉଁ ମସିହାରେ ଏମ୍.କେ. ଗାନ୍ଧୀ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ନୀତି ପ୍ରଚଳନ କରିଥିଲେ? ମାଗଣା ବାଧ୍ୟକ ଏଇଟା 1947। ଏଇଟା ତୁମେ ଫାଷ୍ଟ ପାଠର ମହାତ୍ମା ଗାନ୍ଧୀଙ୍କ ପାଠରେ ମଧ୍ୟ ପଢ଼ିଛ। ୟୁଏନ୍ଡିପିର ପୁରା ନାମ କ'ଣ? United Nation Development Programme. United Nation Development, ଏଇଟା ହିଁ first is the right answer. ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନ୍, 2002 ମସିହାରେ ସମ୍ବିଧାନର କେତେତମ ସଂଶୋଧନ 6ରୁ 14 ବର୍ଷ ବୟସର ସବୁ ପିଲାଙ୍କୁ ମୁକ୍ତ ଓ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ ଉପରେ ଗୁରୁତ୍ୱ ଦିଆଯାଇଛି? ଏଇଟା 86ତମ, ମନେ ରଖ ତୁମର। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ତ ଆଜି 50ଟା କ୍ୱେଶ୍ଚନ୍ କରିଦେଇଛି। ନେକ୍ସଟ ଆଉ କିଛି ଯଦି ରହିଯାଇଛି, ନେକ୍ସଟ ଭିଡ଼ିଓରେ କଭର କରିବା। ଆଜି ପାଇଁ ଏତିକି। Thank you, thank you everyone.